ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମିଷ୍ଟ୍ରିରେ ଆଜି ଦ୍ୱିତୀୟ ଦଫାରେ ଜେରା ହୋଇଛନ୍ତି ବିଦ୍ୟାଭାରତୀ। ତେବେ ପୂର୍ବରୁ ବିଦ୍ୟାଭାରତୀଙ୍କୁ 2 ଦିନ ଧରି ଜେରା କରି ପୁଲିସ ଫେରିଯାଇଥିବା ବେଳେ ଆଜି ପୁଣି ପାରଳାଖେମୁଣ୍ଡିରୁ ପୁଲିସ ଟିମ୍ ଦିନ ପ୍ରାୟ 10:30ଟାରେ ବିଦ୍ୟାଭାରତୀଙ୍କ ଘରେ ପହଞ୍ଚି ବିଦ୍ୟା ଏବଂ ତାଙ୍କ ପରିବାର ଲୋକଙ୍କୁ 4.5 ଘଣ୍ଟା ଧରି ଜେରା କରିଛନ୍ତି। ଯାହାକି ପୂର୍ବ ଜେରା ସମୟରେ ବିଦ୍ୟାଭାରତୀଙ୍କ ନିକଟରୁ ମିଳିଥିବା ତଥ୍ୟ ସମେତ ଅନେକ ଗୁଡ଼ିଏ ଦସ୍ତାବିଜକୁ ଧରି ପୁଲିସ ଆଜି ତଦନ୍ତ କରିଛି। ସେପଟେ ଆଜି ବିଦ୍ୟାଭାରତୀଙ୍କୁ ଜେରା କରାଯିବା ସହ ଡ୍ରାଇଭରଙ୍କୁ ମଧ୍ୟ ଜେରା କରାଯିବାର ଥିଲା, କିନ୍ତୁ ଆଜି ଡ୍ରାଇଭର ଉପସ୍ଥିତ ନଥିବାରୁ ତାଙ୍କୁ ପୁଲିସ ଜେରା କରିପାରିନାହିଁ। ତେବେ ଏହି ଜେରା ସମୟରେ ପୁଲିସ କେଉଁ ଆଧାରରେ ତଦନ୍ତ କଲା ତାହା ସ୍ପଷ୍ଟ କରିନଥିବା ବେଳେ କେବଳ ଜେରା କରାଯାଇଥିବା ପୁଲିସ ସୂଚନା ଦେଇଛି। ଅନ୍ୟପଟେ ପୁଲିସ ଆଜି କେଉଁ ଦିଗରେ ତଦନ୍ତ କରି କ'ଣ ଦସ୍ତାବିଜ ପାଇଛି ତାହାକୁ ମଧ୍ୟ ସ୍ପଷ୍ଟ କରିନାହିଁ। ହେଲେ ଏହି ଘଟଣାର ସବୁ ଦିଗକୁ ନଜର କରି ତଦନ୍ତ କରାନଗଲେ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣା ଗୋଟିଏ ମିଷ୍ଟ୍ରି ହୋଇ ରହିଯିବ ଏକ ପ୍ରକାର ସ୍ପଷ୍ଟ।
ଆମେ ତଥ୍ୟ ପାଇଥିଲୁ, ସେ ତଥ୍ୟ ଉପରେ ଆମେ ଆଧାର କରିକି ଆଜି ତାଙ୍କୁ ବିଦ୍ୟାଭାରତୀଙ୍କୁ ପଚରା ପଚରି କରିଛୁ।
କ'ଣ କ'ଣ ପଚାରିଲେ, କୋଉ ତଥ୍ୟକୁ ନେଇକି?
ପର୍ଟିକୁଲାର ତ ତଥ୍ୟ ଯାହା ବି ଅଛି ଆମେ ସେଇଟା ଡିସକ୍ଲୋଜ୍ କରିପାରିବୁନୁ, ଇନଭେଷ୍ଟିଗେସନ୍ ଚାଲିଛି।
ମୋବାଇଲରୁ ଯେଉଁ ତଥ୍ୟ ମିଳିଥିଲା ସେଇ ତଥ୍ୟ?
ଆମେ ସବୁ ତଥ୍ୟ ଉପରେ ପଚାରିଛୁ।
ଗତ ଥର ମୋବାଇଲ ନେଇଥିଲେ।
ଆପଣମାନେ ଯାହା ଯାହା ବି କହୁଛନ୍ତି ସବୁ ତଥ୍ୟ ଉପରେ ଆମେ ଯାହା ପାଇଥିଲୁ ତା ଉପରେ ପଚାରିଛୁ।
ସାର୍, ପୂର୍ବରୁ ତ ପଚାରିଥିଲେ ସାର୍, ପୂର୍ବରୁ ତ ପୁଣି ପଚାରିଥିଲେ।
ୟା ପରେ ପୁଣି ପଚରା ଉଚରା ହେବ କି? ୟା ପରେ ପଚରା ଉଚରା ହେବ କି?
ନାଇଁ, ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି, ଇନଭେଷ୍ଟିଗେସନରେ ଯଦି କିଛି ଆସିଲା ଆମେ ପଚାରିବୁ।
ତାଙ୍କୁ ନିଆଯିବା, ନୋଟିସ୍ ଦିଆଯିବା କଥା, ତାକୁ ନୋଟିସ୍ ଦେଲେ କି?
ନାଇଁ, ଦେଖନ୍ତୁ, ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି, ଇନଭେଷ୍ଟିଗେସନ୍ ସରିଲା ପରେ ଆମେ।
ସାର୍, ଆଉ କେତେ ଦିନ କ'ଣ ଚାଲିବ ଇନଭେଷ୍ଟିଗେସନ୍?
ନାଇଁ, ବର୍ତ୍ତମାନ ତ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ହିଁ ଅଛି।
ଆଚ୍ଛା।
ନା, ନୋଟିସ୍ ଦେବା କଥା ତାଙ୍କୁ।
ତ ନାଇଁ, ଆମେ ତ ଇନଭେଷ୍ଟିଗେସନ୍ ଚାଲିଛି, ଆମେ ଫର୍ଦର ଇନଭେଷ୍ଟିଗେସନ୍ କରୁଛୁ। ଫର୍ଦର ଇନଭେଷ୍ଟିଗେସନ୍ ପରେ ଆମେ।
ଆଜି କିଛି ନୋଟିସ୍ ଦିଆଯାଇଛି କି?
ନାଇଁ, ବର୍ତ୍ତମାନ ତ କିଛି ଦିଆଯାଏ ନାହିଁ।
ସାର୍, ବିଦ୍ୟାଭାରତୀଙ୍କୁ ନେବେ କି ବର୍ତ୍ତମାନ ସିନ୍ ରିକ୍ରିଏସନ୍ ହେରିକା ସେମିତି କିଛି କରାଯିବାର ପ୍ଲାନିଂ?
ଆଜି କ'ଣ କ'ଣ ତଥ୍ୟ ମିଳିଲା?
ଏଇଟା ଦେଖନ୍ତୁ, ଇନଭେଷ୍ଟିଗେସନରେ ଯାହା ଯାହା ଦରକାର ପଡ଼ିବ ଆମେ କରିବୁ।
ସାର୍, ଯେହେତୁ ସିଏ ପୋଡ଼ିବା ଦିନ ସିଏ ହିଁ ଉପସ୍ଥିତ ଥିଲେ, ସିଏ ହିଁ
ଆଜି କ'ଣ କ'ଣ ତଥ୍ୟ ମିଳିଲା?
ଆମେ ଇନଭେଷ୍ଟିଗେସନରେ ଯାହା ଦେଖନ୍ତୁ କ'ଣ ତଥ୍ୟ ଥିଲା ତ ସେଇଟା ଇନଭେଷ୍ଟିଗେସନ୍ ଚାଲିଛି, ସେଇଟା ଆମେ ଆପଣଙ୍କୁ ଡିସକ୍ଲୋଜ୍ କରିପାରିବୁନୁ।
ବେଟର କହିପାରିବେ।
ସୌମ୍ୟଙ୍କ ବାପା ଘର ତରଫରୁ ଯେଉଁଭଳି ଭାବେ ଅଭିଯୋଗ କରାଯାଉଛି ଯେ ପୋଲିସ ତଦନ୍ତରେ ସେମାନେ ସନ୍ତୁଷ୍ଟ ନୁହନ୍ତି, ଚାର୍ଜସିଟ୍ ଦେଲେ ତାପରେ ସେମାନେ ଉଚ୍ଚ କୋର୍ଟକୁ ଯିବେ।
ଶୁଣନ୍ତୁ, ଆମେ ଇନଭେଷ୍ଟିଗେସନ୍ ପ୍ରପର୍ ୱେରେ କରୁଛୁ, ତ ଇନଭେଷ୍ଟିଗେସନ୍ ବାଟରେ ଚାଲୁଛି, ଯେମିତି ଆମେ ପ୍ରପର୍ ଇଏରେ କରିବା କଥା ଷ୍ଟେପ୍ ୱାଇଜ୍ ଆମେ କରୁଛୁ।
ସେମାନେ ଚାହୁଁଛନ୍ତି ତାଙ୍କ ପୁଅ
ଆମେ ଯାହା ଯାହା ଡାଟା
ହଁ, ନ୍ୟାୟ ପାଇବ କେମିତି?
କେମିତି ମୃତ୍ୟୁ, ମୃତ୍ୟୁର କେମିତି କାରଣ କ'ଣ?
ଆମେ ଦେଖନ୍ତୁ ଏଇଟା ଫର୍ଦର ଇନଭେଷ୍ଟିଗେସନ୍ ପରେ ହିଁ ଆମେ ଆପଣଙ୍କୁ କହିପାରିବୁ।
ସାର୍, ଖୁସି। ଡ୍ରାଇଭର ସାର୍ ଆଉ ରହିବେ କି?
ହଁ, ଡ୍ରାଇଭରକୁ ନିଶ୍ଚୟ ପଚାରିବୁ।
ଆସନ୍ତାକାଲି ପୁଣି ହେବ ଜେରା କି?
ନାଇଁ, ବର୍ତ୍ତମାନ ଆଜି ତ ଡ୍ରାଇଭର ଆମେ ଦେଖୁଛୁ, ଡ୍ରାଇଭର କ'ଣ ଆଜି ଭୁବନେଶ୍ୱର ଯାଇଛନ୍ତି ବୋଲି କହୁଛନ୍ତି, କିନ୍ତୁ ଆମେ ତାକୁ ବି ମଧ୍ୟ ପଚାରିବୁ।
ସାର୍, କାଲି
ନାଇଁ, ତଦନ୍ତ ତ ଚାଲିଛି, ଆପଣ ତ ଦେଖୁଛନ୍ତି ତଦନ୍ତ ଆପଣଙ୍କ ସାମ୍ନାରେ ଫ୍ରି ଆଣ୍ଡ ଫେୟାର ହେଉଛି। ଆଉ
ନା, ତାକୁ ତ ପଚାରିବେ, ସେ ତ ନାହାନ୍ତି, ପଚାରିବେ କେବେ?
ସାର୍, କାଲିକା
ଆଗଥର ସାର୍ କ'ଣ ଜେରା କରିଥିଲେ, ଆଜି କ'ଣ ଜେରା କରିବେ?
କାହାକୁ
ଡ୍ରାଇଭରକୁ ସାର୍
ଡ୍ରାଇଭରକୁ।
ଡ୍ରାଇଭରକୁ ଆମେ କଣ୍ଟାକ୍ଟ କରିଛୁ, ଆମର OIC Kaptipada contact କରିଛନ୍ତି, ତ ତାକୁ ଆମେ ଜେରା କରିବୁ ନିଶ୍ଚୟ।
ଆସନ୍ତାକାଲି ହେବାର ଅଛି କି ସାର୍?
ନାଇଁ, ଆମେ ଯଦି ଆବଶ୍ୟକ ପଡ଼ିବ ଆମେ ରହିବୁ, କିନ୍ତୁ ଯଦି ଆଜି ସେ ହେଇଯିବ, ଆମେ ଯଦି ଆମର ସରିଗଲା ଇନଭେଷ୍ଟିଗେସନ୍ ଆଜି।
ସାର୍, ଆଜି ଖାଲି ବିଦ୍ୟାଭାରତୀଙ୍କୁ କରାହେଇଛି ନା ତା ବାପା ପରିବାର?
ସମସ୍ତଙ୍କୁ ଆମେ କରିଛୁ, ବାପାଙ୍କୁ କରିଛୁ, ମାଆଙ୍କୁ ବି ପଚାରିଛୁ, ସମସ୍ତଙ୍କୁ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।